ବନ୍ଦେ ଭାରତ ଏକ୍ସପ୍ରେସ୍। ପଶ୍ଚିମ ଓଡ଼ିଶାକୁ ପୂର୍ବ ଓଡ଼ିଶା ସହ ଯୋଗାଯୋଗର ଏକ ବଡ଼ ସାଧନ ପାଲଟିବ ଏହି ଏକ୍ସପ୍ରେସ୍। ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ପୁରୀରୁ ତାଳଚେର ମଧ୍ୟରେ ଟ୍ରାଏଲ୍ ରନ୍ ହୋଇଥିଲା ଏବଂ ଟ୍ରାଏଲ୍ ରନ୍ରେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିଥିଲା ଏହି ଏକ୍ସପ୍ରେସ୍ ଟ୍ରେନ୍। ଟ୍ରାଏଲ୍ ରନ୍ ପାଇଁ ପୁରୀ ଷ୍ଟେସନରୁ ବାହାରି ତାଳଚେରରେ ପହଞ୍ଚିଥିବା ଏହି ଟ୍ରେନ୍। ତେବେ ଚଳିତ ବର୍ଷ ମେ 18 ତାରିଖରେ ରାଜ୍ୟରେ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିଥିଲା, ଯାହାକୁ ଭର୍ଚୁଆଲ ମୋଡ୍ରେ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟରେ ଗଡ଼ିବାକୁ ଯାଉଥିବା ଏହି ଦ୍ୱିତୀୟ ବନ୍ଦେ ଭାରତ ସେମି ହାଇସ୍ପିଡ୍ ଟ୍ରେନ୍ଟି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ତାଳଚେରକୁ ଯୋଡ଼ିବ। ରେଳଯାତ୍ରୀଙ୍କୁ ଦ୍ରୁତ ଏବଂ ଆରାମଦାୟକ ସୁବିଧାଜନକ ଯାତ୍ରା ଅଭିଜ୍ଞତା ଦେଇ ଆସୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜଧାନୀରେ ଏକ୍ସପ୍ରେସ୍ ତେଜସ୍ କୋଚ୍ର ଶୁଭାରମ୍ଭ ବେଳେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରାଉରକେଲା ରୁଟ୍ରେ ମଧ୍ୟ ଏହି ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ନେଇ ଘୋଷଣା କରିଥିଲେ। ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଳଚେର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ରାଉରକେଲା ଯିବା ଦ୍ୱାରା ଏହି ଟ୍ରେନ୍ ଯୋଗୁଁ ପଶ୍ଚିମ ଓଡ଼ିଶାବାସୀ ଅଧିକ ଉପକୃତ ହେବେ ବୋଲି ସୂଚନା ଦେଇଥିଲେ ରେଳମନ୍ତ୍ରୀ।
ନିଶ୍ଚିତ ଭାବେ ପଶ୍ଚିମ ଓଡ଼ିଶା ପାଇଁ ଖୁସିର ଖବର। ଆପଣ ଜାଣନ୍ତି, ଆଗାମୀ ନୂଆଖାଇ ଅଛି ଗୋଟେ ପଶ୍ଚିମ ଗୋଟେ ବଡ଼ ପର୍ବ। ଆପଣ ଭାବି ନିଅନ୍ତୁ ଯେ ମୋଦିଙ୍କ ଦ୍ୱାରା ଏଇଟା ନୂଆଖାଇ ଉପଲକ୍ଷେ ତାଙ୍କୁ ଉପହାର ଦିଆଯାଉଛି ପଶ୍ଚିମ ଓଡ଼ିଶା ପାଇଁ। କାହିଁକି ନା ଆପଣ ଜାଣିଥିବେ, ଓଡ଼ିଶାର ପଶ୍ଚିମ ଓଡ଼ିଶାକୁ ଅବହେଳିତ ଜାଗା, ଯୋଉଠିକି ମୋଦି ଆଜି ଏକ ଟ୍ରେନ୍ ବନ୍ଦେ ଭାରତ ପଡ଼ିଲା ପରେ ଯୋଉ କଥା କୁହାଯାଏ କି ଅବହେଳା କଥା ନାହିଁ, ଆଜି ମୋଦି ସମଗ୍ର ଓଡ଼ିଶା ଖୁସି କରିବା ପାଇଁ ଦୁଇ ଆପଣ ଯଦି କୋଷ୍ଟାଲ ବେଲ୍ଟରେ ଚାଲିଥିଲେ, ବସ ଚାଲିଲା ପରେ ସବୁ ଲୋକ, ଯେଉଁମାନେ ପଶ୍ଚିମ ଓଡ଼ିଶା ଲୋକ, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁଥିଲେ, ତାଙ୍କ ପାଇଁ ଖୁସିର ଖବର।
ଗୋଟେ ଇଣ୍ଡିଆନ୍ ହିସାବରେ ଗୋଟେ ଇଣ୍ଡିଆନ୍ ରେଲୱେ ନୂଆ ନୂଆ ଚେଞ୍ଜିଂ କରିଛି, ସାରା ଗୋଟେ ଫୋକସ୍ କରୁଛନ୍ତି। ପ୍ରତ୍ୟେକ ଦିନଟା ହେଉଛି ପରିବର୍ତ୍ତନ, ଚେଞ୍ଜିଂ ହେଉଛି ଲାଇଫଟା। ତେଣୁ ଏମିତି ଭାବରେ ଆମର ଇଣ୍ଡିଆର ଫୋକସ୍ ହେବା ଉଚିତ। ନୂଆ ନୂଆ ଆଚିଭମେଣ୍ଟ ହେଉଛି, ସମସ୍ତ ମନ ଖୁସି, ଆନନ୍ଦ, ବହୁତ ସୁନ୍ଦର ଆମେ ଅଛୁ। ଆଜି ଯେଉଁ ସରକାର ଯେମିତି ଯେଉଁ ଷ୍ଟେପ୍ ନେଉଛନ୍ତି, ଫେଜ୍ ୱାଇଜ୍ ଫେଜ୍ ଯେଉଁ ଡିସିସନ୍ ନେଉଛନ୍ତି, ଏଇଟା ଆକ୍ଚୁଆଲି ଆମେ ଇଣ୍ଡିଆନ୍, ଆମ ପାଇଁ ନିଶ୍ଚିତ ଏଟା ଖୁସି।
ପୁରୀରୁ ଏଇଟା ପ୍ରଥମ, ଦ୍ୱିତୀୟ ଗାଡ଼ି। ପ୍ରଥମ ଗାଡ଼ିଟି ପୁରୀରୁ ହାୱଡ଼ା ଚାଲିଛି, ସଫଳତାର ସହିତ ଚାଲିଛି। ଏଇଟା ମଧ୍ୟ ଚାଲିବ, ଭଲ ଚାଲିବ, ଲୋକ ବି ଖୁସି ହେବେ। ପୁରୀ ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ ଖବର। ଦ୍ୱିତୀୟ ବନ୍ଦେ ଭାରତ ଚାଲିଲା, ଆଜି ଟ୍ରାଏଲ୍ ରନ୍ ଚାଲିଛି। ଆଜି ବି ଗୋଟେ ଖୁସିର ଦିନ ଯେ ଆଜି ଟ୍ରାଏଲ୍ ଚାଲିଲା ଖୁବ୍ ଶୀଘ୍ର।
ନୂଆଖାଇ ଅଛି, ନୂଆଖାଇ ବି ଗୋଟେ ଭେଟିଘାଟ ଇଏ ଗୋଟେ।
ସାର୍, ମୁଁ ସେ କଥା କହିପାରିବିନି। ନୂଆଖାଇ ଅଛି, ନୂଆଖାଇ, କିନ୍ତୁ ମୁଁ କହିପାରିବିନି ଭେଟ କ'ଣ। ଏ ତ ରେଲୱେ ବିଭାଗ ଚଲାଉଛନ୍ତି। ଏଟା ଦ୍ୱିତୀୟ ଭର୍ସନ ଆମର ବନ୍ଦେ ଭାରତର।